ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ଜାଣିବାଟା ନିହାତି ଦରକାର। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ଜଣକୁ କିଛି ହେଲ୍ପ ଦେଇପାରିବି, ସାହାଯ୍ୟ ଦେଇପାରିବି, ତାହେଲେ ମୋ ପାଇଁ ବହୁତ ବଡ଼ କଥା ହେବ ଏଇଟା। ତ ମୁଁ ଆଜି ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ବର୍ତ୍ତମାନ ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଯେଉଁ ଆମ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ବହୁତ ଲୋକଙ୍କର ଏଥିରେ ଜୀବନ ଯାଇଛି ଆଉ ବହୁତ ଲୋକ ଆହତ ଅବସ୍ଥାରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ବିଭିନ୍ନ ହସ୍ପିଟାଲ ମାନଙ୍କରେ। ତ ଏଇ ପରିପ୍ରେକ୍ଷୀରେ ତାଙ୍କର ଘର ଲୋକମାନେ, ଯେଉଁମାନେ କି ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ଯେଉଁମାନେ ରିଲେଟିଭ୍ସ ରହିଛନ୍ତି, କିଏ କାହା ପୁଅକୁ ଖୋଜୁଛି, କିଏ କାହା ଝିଅକୁ ଖୋଜୁଛି, ବା କିଏ କାହାର ମା ବାପା, ଏମିତି ବିଭିନ୍ନ ସମ୍ପର୍କୀୟମାନେ ଅଛନ୍ତି ଯେଉଁମାନେ କି ତାଙ୍କୁ ଏବେ ବି ମିଳୁନାହାନ୍ତି। କିଛି ଲୋକଙ୍କୁ ମିଳିଗଲା ପରେ ତାଙ୍କୁ ମୃତଦେହକୁ ତାଙ୍କୁ ହସ୍ତାନ୍ତର କରାଯାଇଛି, କିନ୍ତୁ କିଛି ଲୋକ ଆଜି ପର୍ଯ୍ୟନ୍ତ ବି ମିଳିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ବିଭିନ୍ନ ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛନ୍ତି। ତ ସେମାନଙ୍କର ସଠିକ୍ ଠିକଣା ଯେତେ ପର୍ଯ୍ୟନ୍ତ ପାଉନାହାନ୍ତି, ତ ସେମାନେ ବହୁତ ଅସହାୟ ମନେ କରୁଛନ୍ତି ନିଜକୁ। ତେଣୁ ସରକାର ତ ତାଙ୍କ ତରଫରୁ ବିଭିନ୍ନ ଚେଷ୍ଟା ଚଲେଇଛନ୍ତି ସେମାନେ କିପରି ତାଙ୍କ ସମ୍ପର୍କୀୟମାନଙ୍କୁ ପାଇପାରିବେ। ତା ଛଡ଼ା ମୁଁ ମଧ୍ୟ ମୋ ତରଫରୁ ସେଇ ସରକାର ଯାହା ବି ସବୁ ଜାରି କରିଛନ୍ତି ସୂଚନା, ତାକୁ ମୁଁ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଦେବାକୁ ଚାହୁଁଛି। ଏହାଦ୍ୱାରା ଅନ୍ୟ କିଛି ଲୋକ ଯଦି କିଛି ବେନିଫିଟ୍ ପାଇପାରିବେ, ଜାଣିପାରିବେ, ତ ସେଥିପାଇଁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରିବି। ତ ମୋର ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସେଇ ସୂଚନାଟାକୁ ଆପଣମାନଙ୍କୁ ଦେବା ପାଇଁ। ତ ଏଇ ସୂଚନାଟାକୁ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଆମର ଓଡ଼ିଶା ରାଜ୍ୟ ସରକାର ଦୁଇଟି ଫୋନ୍ ନମ୍ବର ଜାରି କରିଛନ୍ତି, ଯେଉଁଟାକି ଟୋଲ୍ ଫ୍ରି ବା ନିଃଶୁଳ୍କ ନମ୍ବର। ତ ଏଇ ଟୋଲ୍ ଫ୍ରି ନମ୍ବର ଦୁଇଟି ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ଗୋଟେ ନମ୍ବର ହେଲା 1929, ମାନେ 1929, 1929। ଇଏ ଗୋଟେ ଟୋଲ୍ ଫ୍ରି ନମ୍ବର। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ହେଉଛି 18003450061। ମୁଁ ଆଉ ଥରେ ନମ୍ବରଟିକି କହିଦେଉଛି, 18003450061। ତ ଆମର ଯେଉଁ ରାଜ୍ୟ ସରକାର ଏଇ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ତ ଯେଉଁମାନେ କୌଣସି ଅସୁବିଧାରେ ପଡ଼ିବେ, ସେମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ସେମାନେ ସେଇ ଜାଗାରେ ପହଞ୍ଚି ପାରିବେ। ସେମାନେ ତାଙ୍କର ଯଦି ବି କେହି କେଉଁଠି ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଭେଟି ପାରିବେ, କିମ୍ବା କାହାର ଯଦି ମୃତଦେହ ମିଳିଛି ସେ ସମ୍ପର୍କରେ ଜାଣିବା ପାଇଁ ବା ଯେଉଁମାନେ ପାଉନାହାନ୍ତି ତାଙ୍କୁ, ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଗଲେ ସେମାନେ ମଧ୍ୟ ସେଠାରେ ତାଙ୍କର ସଠିକ୍ ବିବରଣୀ ପାଇପାରିବେ। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସରେ ପାଇପାରିବେ। ତ ଏଥିପାଇଁ ଏଇଟା ନହେଲେ ଆଉ ରାଜ୍ୟ ସରକାର କିଛି ଫଟୋ ଜାରି କରିଛନ୍ତି। ଆପଣମାନେ ତ ଅଲରେଡ଼ି ଜାଣିସାରିଲେଣି, କିନ୍ତୁ ତଥାପି ଯେଉଁମାନେ ଫଟୋ ଆଜି ପର୍ଯ୍ୟନ୍ତ ଠିକ୍ସେ ଚିହ୍ନି ପାରୁନାହାନ୍ତି, ତ ରାଜ୍ୟ ସରକାର ତାଙ୍କ ୱେବସାଇଟ୍ରେ ଫଟୋ ମଧ୍ୟ କିଛି ଜାରି କରିଛନ୍ତି। ସେ ଫଟୋକୁ ଦେଖିକି ବି ଆପଣ ଫଟୋରେ ହେଲ୍ପ ନେଇକି ବି ଯାଇପାରିବେ ସେଠିକି। ତ ସେଥିପାଇଁ ତିନିଟି ୱେବସାଇଟ୍ ସେ ଜାରି କରିଛନ୍ତି। ଗୋଟେ ହେଲା ବିଏମ୍ସିର ୱେବସାଇଟ୍, ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ୱେବସାଇଟ୍। ସେଇଟା ହେଉଛି www.bmc.gov.in ଗଲା। ଆଉ ଗୋଟେ ସେକେଣ୍ଡ ୱେବସାଇଟ୍ ହେଲା www.srcodisha.nic.in। ଦୁଇଟି ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ହେଲା www.osdma.org। ତ ଏଇ ତିନୋଟି ୱେବସାଇଟ୍କୁ ଆପଣମାନେ ଏଇଥିରେ ଯାଇକି ଦେଖିପାରିବେ ଆପଣ ନିଜର ସମ୍ପର୍କୀୟମାନଙ୍କର ମୃତଦେହ ଫଟୋରେ ସେଥିରେ ଅପଲୋଡ଼ ହେଇଛି। ତ ମୁଁ ବି ଏଇଟା ବି ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମୋ ଡେସ୍କ୍ରିପସନ୍ରେ ତଳେ ଦେଖିଦେଇ ପାରିବେ। ତ ଏଇଟା ଥିଲା ସୂଚନା। ଆଉ ଆଜିକାର ଯାହା ସୂଚନା ରହିଛି ଯେ ବିଭିନ୍ନ ମେଡ଼ିକାଲରେ ଯେଉଁ ବିଭିନ୍ନ ଶବ ସମସ୍ତଙ୍କର ରହିଥିଲା ବା ଡେଡ଼୍ ବଡ଼ି ରହିଥିଲା, ସେମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଟ୍ରାନ୍ସଫର୍ ବା ସ୍ଥାନାନ୍ତରିତ କରାଯାଇଛି। ସବୁ ଡେଡ଼୍ ବଡ଼ି ଗୁଡ଼ିକ ଏମ୍ସକୁ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଯେଉଁମାନେ ଯିବେ, ଏମ୍ସରେ ଯାଇକି ଦେଖିପାରିବେ। ତ ଏଇସବୁ ବିଷୟରେ ମୋର ସୂଚନା ଦେବାର ଥିଲା ବା ଇନଫର୍ମେସନ୍ ଦେବାର ଥିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍, ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋର ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ଇନଫର୍ମେସନ୍ଟି କିପରି ପହଞ୍ଚି ଯାଇପାରିବ, ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜିକାର ଭିଡ଼ିଓଟି ମୋର ଏତିକି ପର୍ଯ୍ୟନ୍ତ ଥିଲା। ତେଣୁ ମୁଁ ଆଶା କରୁଛି ଯେଉଁମାନେ ଯେଉଁମାନଙ୍କର ଆତ୍ମୀୟ ସ୍ୱଜନ ମାନଙ୍କୁ ୟା ଫିର୍ କୌଣସି ତାଙ୍କର ସମ୍ପର୍କୀୟମାନଙ୍କୁ ପାଉନାହାନ୍ତି ବା ତାଙ୍କୁ ହରାଇ ଦେଇଛନ୍ତି, ଭଗବାନ ତାଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେମିତିକି ସେ ସବୁକିଛି ନିଜକୁ ସମ୍ଭାଳି ପାରିବେ, ଧୈର୍ଯ୍ୟ ସହିତ ସବୁ ସମୟକୁ ମୁକାବିଲା କରିପାରିବେ। ତ ଏତିକି ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।